ଗୋମାତାଙ୍କୁ ଖାଦ୍ୟ ଖୁଆଇ ବିବାହ ବାର୍ଷିକୀ ପାଳନ କଲେ ଦମ୍ପତି। ଅଖିଳ ଭାରତୀୟ ମାରୱାଡ଼ି ଟିଟିଲାଗଡ଼ ମହିଳା ସମିତିର ଜଣେ ସଦସ୍ୟା ସରିତା ଜୈନଙ୍କ ବିବାହ ବାର୍ଷିକୀ 17 ତାରିଖରେ ଥିଲା। ଏ ଦିନକୁ ଏକ ନିଆରା ଢଙ୍ଗରେ ପାଳନ କରିବା ପାଇଁ ସ୍ଥାନୀୟ ଶ୍ରୀରାମ ଗୋସେବା ସଦନକୁ ଯାଇ ଦମ୍ପତିଙ୍କ ସହିତ ସମସ୍ତ ସଦସ୍ୟମାନେ ଗୋମାତାଙ୍କୁ ଗୋଖାଦ୍ୟ ଖୁଆଇ ଏହି ଦିନକୁ ଖୁସିରେ ପାଳନ କରିଥିଲେ। ମାରୱାଡ଼ି ମହିଳା ସମିତିର ସଭାପତି ଶ୍ରୀମତୀ ସଙ୍ଗୀତା ଅଗ୍ରୱାଲଙ୍କ ସଭାପତିତ୍ୱରେ ସମସ୍ତ ସଦସ୍ୟ ଏବଂ ସେହି ଦମ୍ପତି ଅପରାହ୍ନରେ ପହଞ୍ଚିଥିଲେ। ଗୋଖାଦ୍ୟ ପ୍ରସ୍ତୁତ ପରେ ବିବାହ ବାର୍ଷିକୀ ଉପଲକ୍ଷେ ତୁଳସୀ ଗଛ ଏବଂ ଗୋଲାପ ଫୁଲ ସେମାନଙ୍କ ମଙ୍ଗଳ କାମନା କରି ଆଶୀର୍ବାଦ କରିଥିଲେ। ଏ ଅବସରରେ ଶ୍ରୀ ସନ୍ତୋଷ ଜୈନ କହିଛନ୍ତି,
आज हमारा 31वां सालगिरह है, तो हम लोग सोचे लॉकडाउन में बाहर जाके सेलिब्रेशन कैसे करें, इसीलिए हमने गौशाला आकर सब गाय माता को सवा मनी लगा लापसी की लगाए और ये चाहते हैं कि आगे भी कपल आएँ और इसी तरह मनाएं। ये गौ माता का परम सेवा है, आगे सब ऐसा करें, मेरा ये विश्वास है।
ଏହିପରି କାର୍ଯ୍ୟକ୍ରମମାନେ ଆଗକୁ ଜାରି ରହିବା ସଙ୍ଗେ ଅନ୍ୟମାନେ ଆସି ଏହି ଗୋମାତାଙ୍କୁ ସେବା କରିବାର ସୁଯୋଗ ନିଅନ୍ତୁ ବୋଲି ସମିତିର ମହାସଚିବ ସରୋଜ ଅଗ୍ରୱାଲ କହିଛନ୍ତି।
टिटलागढ़ राम गौ सेवा सदन में हम सब मिलकर गायों को दाना देने के लिए आए हैं और हमारी महिला मंडल की एक बहन ने अपने सालगिरह में इसका शुरुआत किया है। हम चाहते हैं कि ऐसे ही सब अपने सालगिरह या बर्थडे बच्चों का जो भी होए, उसमें आप आकर गाय का एक दिन का चारा या सवा मनी जो चाहते हैं वो कर सकते हैं। इससे क्या है, गायों की अपने द्वारा सेवा भी हो जाएगी और बच्चों का जो केक वगैरह काटते हो, बर्थडे मनाते हो, उससे हमको छुटकारा मिल जाएगा। वो हमको करना नहीं चाहिए, इसकी बजाय गाय की सेवा करेंगे तो हमको अच्छा रहेगा।
ଏ ଅବସରରେ ଶ୍ରୀରାମ ଗୋସେବା ସଦନର ପରିଚାଳକ ଜୟନାରାୟଣ ଅଗ୍ରୱାଲ, ଗୋଶାଳାର ସେବାକାରୀ ନିର୍ମଳା ଅଗ୍ରୱାଲ, ମାରୱାଡ଼ି ମହିଳା ସମିତିର ପୂର୍ବତନ ସଭାପତି ଆଶା ଅଗ୍ରୱାଲ, ଲଳିତା ଲାଠ, ସୁପ୍ରିୟା ଲାଠ, ମାୟା ଅଗ୍ରୱାଲ, ମମତା ଜୈନ, ଅଞ୍ଜୁ ଅଗ୍ରୱାଲ, ମନିଷା ଖେତାନଙ୍କ ସମେତ ଅନ୍ୟାନ୍ୟ ସଦସ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ। ଏ ଗୋଶାଳା ରାସ୍ତା ଦେଇ ବହୁ ଲୋକେ ଯିବା ଆସିବା କରୁଥିଲେ ହେଁ ରାସ୍ତା ଅବସ୍ଥା କହିଲେ ନସରେ। ଦୟାକରି କର୍ତ୍ତୃପକ୍ଷ ପଦକ୍ଷେପ ନେବାକୁ ମଧ୍ୟ ସମିତି ଏବଂ ଗୋସେବା ସଦନର ପରିଚାଳକ ଗୁହାରି କରିଛନ୍ତି। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।